ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁକିଂ ୱିଥ୍ ପ୍ରଜ୍ଞାରେ। ଏବେ ଯେହେତୁ ଆମ୍ବର ସିଜନ୍ ଚାଲିଛି, ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବ ଖଟା, ଯାହାକୁ ମୁଁ ବିନା ପିଆଜ ରସୁଣରେ କରିଛି ଏବଂ ଏହାର ଟେଷ୍ଟ ଅବିକଳ ଭୋଜିରେ ତିଆରି ହେଉଥିବା ଖଟା ପରି ଲାଗିଥାଏ। ଆମ୍ବ ଖଟା ବନାଇବା ପାଇଁ ମୁଁ 4ଟି ଆମ୍ବକୁ କାଟିକି ନେଇଛି। ତେଲ, ତା ସହିତ 100 ଗ୍ରାମର ଗୁଡ଼, ହିଙ୍ଗୁ, ଶୁଖା ଲଙ୍କା, ପଞ୍ଚଫୁଟଣ, ଲୁଣ, ଲଙ୍କାଗୁଣ୍ଡ, ଗ୍ରେଟେଡ଼ ଅଦା, ଭୃସଙ୍ଗ ପତ୍ର ଏବଂ ହଳଦୀ ଗୁଣ୍ଡ ନେଇଛି। ଆମ୍ବ ଖଟା ବନାଇବା ପାଇଁ ଆମକୁ ଗୋଟେ ଶୁଖା ଗୁଣ୍ଡ ମସଲା ଦରକାର। ସେଥିପାଇଁ ମୁଁ ଜିରା, ପାନମଧୁରୀ, ଗୁଜୁରାତି, ତେଜପତ୍ର ଏବଂ ଶୁଖା ଲଙ୍କାକୁ ନେଇଛି। ପ୍ରଥମେ ଚାଲନ୍ତୁ ମସଲା ବନେଇ ନେବା। ସେଥିପାଇଁ ମୁଁ ଗ୍ୟାସକୁ ଅନ୍ କରି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଫ୍ରାଏ ପ୍ୟାନ୍ଟି ଗରମ ହେଇଗଲା ପରେ ସେଥିରେ ଜିରା, ପାନମଧୁରୀ, ଗୁଜୁରାତି, ତେଜପତ୍ର ଏବଂ ଶୁଖା ଲଙ୍କାକୁ ଦେଇକି ଭଲ ଭାବରେ ଭାଜି ନେବା। ମନେ ରଖନ୍ତୁ, ଗୋଟା ମସଲାକୁ ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିଥିବେ। ଦେଖନ୍ତୁ, ଏସବୁ ଭଲ ଭାବରେ ଭାଜି ହେଇଗଲାଣି ଏବଂ ଗୋଟା ମସଲାରୁ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ତେଣୁ ଏବେ ଗ୍ୟାସକୁ ଅଫ୍ କରିଦେବା। ଗୋଟା ମସଲାକୁ ଭଲ ଭାବରେ ଗୁଣ୍ଡ କରିବା ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଏବଂ ସେଥିରେ ଏସବୁ ମସଲାକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ଆମର ଶୁଖା ଗୁଣ୍ଡ ମସଲା ରେଡ଼ି ହେଇଗଲା ଖଟା ବନେଇବା ପାଇଁ। ଚାଲନ୍ତୁ ଆମେ ଏବେ ଖଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସକୁ ଅନ୍ କରି ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ସେଥିରେ ପଞ୍ଚ ଫୁଟଣ, ଶୁଖା ଲଙ୍କା ଏବଂ ଭୃସଙ୍ଗ ପତ୍ର ଦେଇ ଭଲ ଭାବରେ ଫୁଟେଇ ନେବା। ତାପରେ ସେଥିରେ କଞ୍ଚା ଆମ୍ବକୁ ଦେଇକି ଭଲ ଭାବରେ କିଛି ଟାଇମ୍ ପାଇଁ ଭାଜି ନେବା। ଆମ୍ବ କିଛି ଟାଇମ୍ ପାଇଁ ଭାଜି ହେଲା ପରେ ରଖିଥିବା ଗ୍ରେଟେଡ଼ ଅଦାକୁ ସେଥିରେ ଦେଇଦେବା। ଏବେ ସେଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଆମ୍ବ ଭଲ ଭାବରେ ସିଝିବା ପାଇଁ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ପାଣି ଭଲ ଭାବରେ ଫୁଟିଗଲାଣି। ଚାଲନ୍ତୁ ଏବେ ତାକୁ କଭର୍ କରିନେବା। କଭର୍ କରିବାର ଏଠି 5 ମିନିଟ୍ ହେଇଗଲାଣି। ତେଣୁ ଚାଲନ୍ତୁ ଏବେ ଆମେ ଚେକ୍ କରିବା ଆମ୍ବ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଆମର ଆମ୍ବ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଖଟାରେ ଗୁଡ଼ ଆଡ଼୍ କରିବା। ମୁଁ ଏଠି ଟୋଟାଲ୍ 100 ଗ୍ରାମର ଗୁଡ଼ ୟୁଜ୍ କରିଛି। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଗୁଡ଼ ଆଡ଼୍ କରିବେ। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ଆଡ଼୍ କରିବା ଦ୍ୱାରା ଖଟାର କଲର୍ ବହୁତ ବଢ଼ିଆ ହେଇଥାଏ। ତେଣୁ ମୁଁ ଏଠି ଗୁଡ଼କୁ ଆଡ଼୍ କରିଛି। ଗୁଡ଼ ଭଲ ଭାବରେ ମେଲ୍ଟ ହେବା ପାଇଁ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏଠି ଆମର ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ମୁଁ ସେଥିରେ ଆଡ଼୍ କରୁଛି ଗୋଟେ ଫୁଲ୍ ଚାମଚ ଗୁଣ୍ଡ ମସଲା, ଯାହାକୁ ଆମେ ଷ୍ଟାର୍ଟିଂରେ ତିଆରି କରିଥିଲେ। ଏହି ମସଲାକୁ ଖଟାରେ ଆଡ଼୍ କରିବା ଦ୍ୱାରା ଖଟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଠି ଆମର ଖଟା ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଟିକେ ଅଧିକା ବହଳିଆ ଦରକାର, ତାହେଲେ ଆଉ କିଛି ଟାଇମ୍ ଆପଣ ଫୁଟେଇ ପାରିବେ। ମୋତେ ଏତିକି ହିଁ ପାଣି ଦରକାର, ତେଣୁ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଚାଲନ୍ତୁ ଖଟାକୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆପଣ ତ ଦେଖିଲେ ମୁଁ କେତେ ସହଜରେ ଆମ୍ବ ଖଟା ବନେଇ ପାରିଲି। ଯେହେତୁ ଏଥିରେ ପିଆଜ ରସୁଣ ପଡ଼ିନି, ଆପଣ ଯେକୌଣସି ଓଷା ବ୍ରତରେ ମଧ୍ୟ ଏହାକୁ ଘରେ ବନେଇ ପାରିବେ।
ତେଣୁ ଏ ଭିଡ଼ିଓଟି ଦେଖିଲା ପରେ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଆଉ କେମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।